ସମନ୍ୱିତ ଶିଶୁ ବିକାଶର ଦୁର୍ନୀତିର ଗନ୍ଧ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମନ୍ୱିତ ଶିଶୁ ବିକାଶ ବିଭାଗର କାରନାମା ତଥା ଦୁର୍ନୀତି କମିବାର ନାଁ ନେଉନି। ଯେତେ ଅଗାଳିବ ସେତେ ଦୁର୍ନୀତିର ଗନ୍ଧ ବାରି ହୋଇ ପଡୁଛି। ଉକ୍ତ ବ୍ଲକରେ ପ୍ରତିଦିନ ଅଧାରୁ ଅଧିକ ଅଙ୍ଗନବାଡି କେନ୍ଦ୍ର ବିଭିନ୍ନ ପ୍ରକାର ଆଳ ଦେଖାଇ ବନ୍ଦ ରଖୁଛନ୍ତି ଅଙ୍ଗନବାଡି କର୍ମୀ। ସେପଟେ ଏନେଇ କୌଣସି ଚିନ୍ତା ପ୍ରକଟ କରୁନି ସିଡିପିଓ କାର୍ଯ୍ୟାଳୟ। ଜିଲ୍ଲାର ବହୁ ବ୍ଲକର ଅବସ୍ଥା ଏପରି ହୋଇଥିବା ଅଭିଯୋଗ ହେଉଛି। ତେବେ ବେଗୁନିଆପଡ଼ା ବ୍ଲକରେ ଏହା ମାତ୍ରାଧିକ ହୋଇପଡ଼ିଥିବା ନେଇ ବ୍ଲକର ବିଭିନ୍ନ ଗ୍ରାମରୁ ବାରମ୍ବାର ଅଭିଯୋଗ ହୋଇଆସୁଛି। ଗୁରୁବାର ଅଙ୍ଗାରଗାଁ ପଞ୍ଚାୟତର ନୂଆଗଡ଼ ଅଙ୍ଗନବାଡି କେନ୍ଦ୍ର 1 ଓ 2 ଉଭୟ ବନ୍ଦ ରହିଥିଲା। ତେବେ ଏ ସମ୍ପର୍କରେ କୌଣସି ସୂଚନା ସିଡିପିଓ କାର୍ଯ୍ୟାଳୟରେ ରହୁନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପରିକି ବନ୍ଦ ନେଇ ସୁପରଭାଇଜରଙ୍କ ଦୃଷ୍ଟି ଆକର୍ଷଣ କଲେ ଅଲଗା ଉତ୍ତର ମିଳୁଥିବା ଅଭିଯୋଗ ହୋଇଛି। ବେଆଇନ ଭାବେ କେନ୍ଦ୍ର ବନ୍ଦ ରଖି ଉପସ୍ଥାନରେ ଖୋଲାଯାଉଛି ବୋଲି ଦର୍ଶାଇ ଶିଶୁମାନଙ୍କ ଅର୍ଥ ହରିଲୁଟୁଥିବା ବେଳେ ଉପରିସ୍ଥ ଅଧିକାରୀମାନଙ୍କ ଜାଣତରେ ଏବଂ ସଲାସୁତୁରାରେ ଚାଲୁଥିବା ସାଧାରଣରେ ଚର୍ଚ୍ଚା ହେଉଛି। ଏଭଳି ଘଟଣାକୁ ଦିନକୁ ଦିନ ବୃଦ୍ଧି ପାଉଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାୟୀ ପ୍ରତିକାର କରିବା ପାଇଁ ଦାବି ହେଉଛି। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଅଙ୍ଗନବାଡି କେନ୍ଦ୍ରରେ ଛାତ୍ର ଗୁରୁତର। ପଲସରା ପଞ୍ଚାୟତ ସମିତି ଅନ୍ତର୍ଗତ ଖଇରଛଟା ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଜଣେ ଛାତ୍ର ଗୁରୁତର ହୋଇଥିବା ଜଣାପଡ଼ିଛି। ଏହି ଅଙ୍ଗନବାଡି କେନ୍ଦ୍ରଟି ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ କୌଣସି କର୍ମଚାରୀ ନଥିବାରୁ କୋମଳମତି ଶିଶୁମାନେ ବହୁ ହଇରାଣ ହରକତ ହେଉଥିବାର ଅଭିଯୋଗ କରନ୍ତି ଅଭିଭାବକମାନେ। ଆଜି ସରେନ ଗୌଡ଼ ନାମକ ଜଣେ ଛାତ୍ର କେନ୍ଦ୍ର ଭିତରେ ଗୁରୁତର ଆହତ ହୋଇ ପଲସରା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ଆହତଙ୍କ ମା ସାଲୁଙ୍କ କହିବା ଅନୁସାରେ ଅଙ୍ଗନବାଡି କେନ୍ଦ୍ରରେ ଦିଦି ନଥିବାରୁ ସହକାରୀ ଜଣକ ଶିଶୁମାନଙ୍କୁ ନାନା ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ଆହତଙ୍କ ମା ସାଲୁଙ୍କ କହିବା ଅନୁସାରେ ଅଙ୍ଗନବାଡି କେନ୍ଦ୍ରରେ ଦିଦି ନଥିବାରୁ ସହକାରୀ ଜଣକ ଶିଶୁମାନଙ୍କୁ ନାନା ଦୁର୍ବ୍ୟବହାର ପ୍ରଦର୍ଶନ କରନ୍ତି। ଉଚ୍ଚପଦସ୍ଥ ଅଧିକାରୀ ତୁରନ୍ତ ପଦକ୍ଷେପ ଗ୍ରହଣ କରି ଶିଶୁଙ୍କୁ ସୁରକ୍ଷା ଓ ଗୁରୁତ୍ୱ ଦେବା ସହିତ ଅଙ୍ଗନବାଡି ଦିଦି ନିଯୁକ୍ତି କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ପଲସରାରୁ ମନୋଜ କୁମାର ଖଟୁଆଙ୍କ ରିପୋର୍ଟ, ଦିଗନ୍ତ ନିଉଜ। ଛାତ୍ରଛାତ୍ରୀଙ୍କ କ୍ଲଷ୍ଟର ସ୍ତରୀୟ ସୁରଭି ମହୋତ୍ସବ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ମଠ ବ୍ରହ୍ମପୁର ଆଞ୍ଚଳିକ ଗୋଷ୍ଠୀ ସାଧନ କେନ୍ଦ୍ରର ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଶୁକ୍ରବାର KR Lachhipur ପ୍ରକଳ୍ପ ଉଚ୍ଚ ମାଧ୍ୟମିକ ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ବିଇଓ କମଳାକାନ୍ତ ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ବେଶ ଉତ୍ସାହିତ କରିଥିବା ଦେଖିବାକୁ ମିଳିଥିଲା। ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଗୁଣାତ୍ମକ ଶିକ୍ଷାର ବିକାଶ ପାଇଁ ବିଭିନ୍ନ ପ୍ରକାରର ପଦକ୍ଷେପ ନିଆଯାଉଛି। ପ୍ରତିବର୍ଷ ବିଦ୍ୟାଳୟମାନଙ୍କରେ ବାର୍ଷିକ ଉତ୍ସବ ଭଳି ଏକ କାର୍ଯ୍ୟକ୍ରମ ସୁରଭି ଅନୁଷ୍ଠିତ ହେଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରତିଯୋଗିତାମୂଳକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି କିଭଳି ଅନ୍ତର୍ନିହିତ ପ୍ରତିଭାର ବିକାଶ କରିବେ, ଏହି କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ବୋଲି କୁହାଯାଇଛି। ଅଧିକରୁ ଅଧିକ ଛାତ୍ରଛାତ୍ରୀ କିଭଳି ଏଭଳି କାର୍ଯ୍ୟକ୍ରମରେ ସାମିଲ ହେବେ, ସେଥିନେଇ ଶିକ୍ଷକ ଶିକ୍ଷୟିତ୍ରୀ ଯତ୍ନବାନ ହେବା ଆବଶ୍ୟକ ବୋଲି ବିଇଓ କହିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପ୍ରଧାନ ଶିକ୍ଷକ ମହିମୁନ ନିଶାମ ବେଗମ, ସିଆରସିସି ବ୍ରଜକିଶୋର ପଣ୍ଡା, ବିଦ୍ୟାଳୟ ପରିଚାଳନା କମିଟି ସଭାପତି ରଙ୍କନିଧି ଗୌଡ଼ଙ୍କ ସମେତ ସମସ୍ତ ବିଦ୍ୟାଳୟର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଉପସ୍ଥିତ ଥିଲେ। ଗଞ୍ଜାମ ବେଗୁନିଆପଡ଼ାରୁ ସୁଶାନ୍ତ ପଟ୍ଟନାୟକଙ୍କ ରିପୋର୍ଟ, ଦିଗନ୍ତ ନିଉଜ।